କେନ୍ଦୁଝର ଜିଲ୍ଲା ବଡ଼ବିଲସ୍ଥିତ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ରରୁ ଡକାୟତ ଘଟଣାରେ ପୋଲିସର ହାତ ଖାଲି। କେମିତି 5ଟି ବାଇକ୍ରେ 6 ଜଣ ଦୁର୍ବୃତ୍ତ ଆସିଥିଲେ, ତାର ସିସିଟିଭି ଫୁଟେଜ୍ ଅଛି। ସେ ଆଧାରରେ ପୋଲିସ ଖୋଲତାଡ଼ କରୁଛି, କିନ୍ତୁ ଜଣେ ହେଲେ ଲୁଟେରା ଧରାପଡ଼ିନାହାନ୍ତି। 6 ଦୁର୍ବୃତ୍ତ ବ୍ୟାଙ୍କରେ ପଶି ବନ୍ଧୁକ ମୁନରେ ଲୁଟପାଟ କରିଥିଲେ। ପ୍ରଥମେ ମ୍ୟାନେଜରଙ୍କ ନିକଟକୁ ଯାଇ ତାଙ୍କୁ ବନ୍ଧୁକ ଦେଖାଇ ଭୟଭୀତ କରିଥିଲେ। ଏହାପରେ ଅନ୍ୟ ଗ୍ରାହକମାନଙ୍କୁ ଏକ ଘରେ ରଖି ବନ୍ଦ କରିଦେଇଥିଲେ। ଲକରର ତାଲା ଆଣି 5 କୋଟିରୁ ଅଧିକ ଟଙ୍କାର ସୁନା, ନଗଦ 8 ଲକ୍ଷ ଟଙ୍କା ନେଇ ଫେରାର ହୋଇଥିଲେ। ସିସିଟିଭି ଫୁଟେଜ ଆଧାରରେ ପୋଲିସ ଖୋଳତାଡ଼ ଚଳାଇଛି। କେନ୍ଦୁଝର ଜିଲ୍ଲା ବଡ଼ବିଲସ୍ଥିତ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ରରୁ ଡକାୟତ ଘଟଣାରେ ପୋଲିସର ହାତ ଖାଲି। କେମିତି 5ଟି ବାଇକ୍ରେ 6 ଦୁର୍ବୃତ୍ତ ଆସିଥିଲେ, ତାର ସିସିଟିଭି ଫୁଟେଜ ରହିଛି, ଯାହାକୁ ଆଧାର କରି ତଦନ୍ତ ଚାଲିଛି। କିନ୍ତୁ ଏଯାବତ୍ ଲୁଟେରାଙ୍କ ପାଖରେ ପହଞ୍ଚି ପାରିନାହିଁ ପୋଲିସ। ଏନେଇ ଅଧିକ ଅପଡେଟ୍ ପାଇଁ ମହେଶ୍ୱର ଆମ ସହିତ ଯୋଡ଼ି ହୋଇଛନ୍ତି। କ'ଣ ପ୍ରକୃତରେ ତଦନ୍ତ କରୁଛି ମହେଶ୍ୱର ପୋଲିସ? କାରଣ ସିସିଟିଭି ଫୁଟେଜ ରହିଛି ଏଯାବତ୍ କିନ୍ତୁ ଜଣେ ବି ଲୁଟେରାଙ୍କ ପାଖରେ ପୋଲିସ ପହଞ୍ଚି ପାରିନାହିଁ, ଧରିବାରେ ସକ୍ଷମ ହୋଇନାହିଁ।
ହଁ ସ୍ୱସ୍ତିକା, ଦେଖନ୍ତୁ, ବର୍ତ୍ତମାନ 24 ଘଣ୍ଟା ହେଇଯିବ କାଲି ଯେଉଁ ବ୍ୟାଙ୍କ ଲୁଟ୍ ଘଟଣାରେ। ଆଜି 24 ଘଣ୍ଟା ଭିତରେ ଆଜି ପର୍ଯ୍ୟନ୍ତ ବି ଏତେବେଳେ ଯାଏ ବି ପୋଲିସ କାହାକୁ ବି ବର୍ତ୍ତମାନ ଧରିନି। ମୂର୍ତ୍ତି ଯାହା ପୋଲିସ କହୁଛି, ସେ 5ଟା ଟିମ୍ ଗଠନ କରିଛି। 5ଟା ଟିମ୍ ଗଠନ କରିଛି, କଲା ପରେ ସେ ମୟୂରଭଞ୍ଜ, ଆପଣ ରାଉରକେଲା, ଆପଣ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ ବିଭିନ୍ନ ଅଞ୍ଚଳକୁ ସେମାନେ ଯାଇଛନ୍ତି। ଆଜି କିଛି ପୋଲିସ ମଧ୍ୟ ଖଣି ଅଞ୍ଚଳରେ ଯାଞ୍ଚ କରୁଛି। ବର୍ତ୍ତମାନ ଲୋକମାନଙ୍କର ବର୍ତ୍ତମାନ ଗୋଟେ ଚିନ୍ତିତ ଅବସ୍ଥାରେ ଅଛନ୍ତି। ବର୍ତ୍ତମାନ ପୋଲିସ ହାତ ଖାଲି ହେଇକି ବସିଛି, ଏମିତି ଭୟଭୀତ ଅବସ୍ଥାରେ ଅଛନ୍ତି। ଅନ୍ୟ କୌଣସି କିଛି ଦିନ ପୂର୍ବରୁ ଯୋଡ଼ାରେ ମଧ୍ୟ ଦେଖିବାକୁ ମିଳିଥିଲା, ଗୋଟେ ବ୍ୟାଙ୍କ ଡକାୟତି ହେଇଥିଲା, ପୋଲିସ ମଧ୍ୟ ହାତ ଖାଲି ବସିଥିଲା। ଆଜି ଏଇଆକୁ ବାରମ୍ବାର ବିଭିନ୍ନ ସମୟରେ ବ୍ୟାଙ୍କ ଡକାୟତି କିମ୍ବା କୌଣସି ଟ୍ରାନ୍ସପୋର୍ଟ କିମ୍ବା କୌଣସି ଖଣି ବ୍ୟବସାୟୀଙ୍କ ପାଖରୁ ଲୁଟ୍ ହେଇକି ଚାଲୁଛି। ପୋଲିସର ସେତିକି ଆଖି ଦୃଶ୍ୟା କାମ ଦେଖିବାକୁ ମିଳୁନି ସ୍ୱସ୍ତିକା।
ନିହାତି ଭାବରେ ମହେଶ୍ୱର, ଆଖି ଦୃଶ୍ୟ କାର୍ଯ୍ୟାନୁଷ୍ଠାନ ପୋଲିସର ଦେଖିବାକୁ ମିଳୁନି। ତେବେ ସିସିଟିଭି ଫୁଟେଜକୁ ନେଇ ପୋଲିସ ତଦନ୍ତ କରୁଛି କି? କୌଣସି ପ୍ରକାର ସୂତ୍ରରୁ କିଛି ଅପଡେଟ୍ ମିଳିପାରୁଛି କି ଯେ ଯେଉଁ ବାଇକ୍ ବ୍ୟବହାର କରାଯାଇଥିଲା ତାର କୋଉ କୋଉ ଜାଗାରେ, କୋଉ କୋଉ ସ୍ଥାନ ଦେଇ ଏ ବାଇକ୍ ଯାଇଛି, ତାକୁ ଟ୍ରାପ୍ କରାଯାଉଛି କି?
ହଁ ସ୍ୱସ୍ତିକା, ଦେଖନ୍ତୁ, କାଲି ଆମେ ଯେଉଁ ସିସିଟିଭି ଫୁଟେଜ ଫଟୋ ଦେଖେଇଥିଲେ, ପୋଲିସ ବର୍ତ୍ତମାନ ସେଇ ସିସିଟିଭି ଫୁଟେଜକୁ ଆଧାର କରିକିରି ବର୍ତ୍ତମାନ ଝାଡ଼ଖଣ୍ଡ, ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ ଆଉ ଆମର ରାଉରକେଲା କିମ୍ବା ମୟୂରଭଞ୍ଜ କି ଆମର କେନ୍ଦୁଝର ବିଭିନ୍ନ ଜାଗାକୁ ବର୍ତ୍ତମାନ ତନ୍ନ ତନ୍ନ କରି ଯାଞ୍ଚ କରୁଛି। ବର୍ତ୍ତମାନ ପୋଲିସ ଆଉ ଆମର ଯେଉଁ ଖଣି ଅଞ୍ଚଳରେ ବିଭିନ୍ନ ଗାଡ଼ି ମଟରକୁ ସମସ୍ତେ ଯାଞ୍ଚ କରୁଛି। ବର୍ତ୍ତମାନ ସୁଦ୍ଧା ଦେଖିବାକୁ ମିଳୁନି ପୋଲିସ ସେମିତି କିଛି ଆଖିଦୃଶିଆ କାମ କରିଛି ବୋଲି, ଆଖିଦୃଶିଆ କାମ କରିକି ସେମାନେ କିଛି ଅପରାଧୀମାନଙ୍କୁ ଧରିବ କି ଅପରାଧୀମାନଙ୍କୁ ଲୋକଙ୍କ ସାମ୍ନାକୁ ଆଣିବ, ସେମିତି କିଛି ଆଖିଦୃଶିଆ କାମ 24 ଘଣ୍ଟା ହେଇଗଲା ପରେ ବି ମଧ୍ୟ କିଛି ଆଖିଦୃଶିଆ କାମ ଦେଖିବାକୁ ମିଳୁନି ସ୍ୱସ୍ତିକା।
ଓକେ, ଧନ୍ୟବାଦ ମହେଶ୍ୱର ଆପଣଙ୍କ ସମସ୍ତ ଅପଡେଟ୍ ପାଇଁ।